ଅବିଶ୍ୱାସୀ ଜୀବନରେ ପବିତ୍ର ଆତ୍ମା କିଛି କାର୍ଯ୍ୟ କରନ୍ତି କି?
ଅନେକ ଲୋକ ତ ଭାବନ୍ତି ଅବିଶ୍ୱାସୀମାନଙ୍କ ପାଖରେ ପବିତ୍ର ଆତ୍ମାଙ୍କର ସେବା କାର୍ଯ୍ୟ କିଛି ନାହିଁ। ବହୁତ ଲୋକ ଭାବନ୍ତି ପବିତ୍ର ଆତ୍ମାଙ୍କ ସହିତ ଅନ୍ୟମାନଙ୍କର ସମ୍ପର୍କ ହିଁ ନାହିଁ। କିନ୍ତୁ ମଣିଷ ହିସାବରେ ଏଇ ପୃଥିବୀରେ ଆମେ ବାସ କରୁଛୁ, ପବିତ୍ର ଆତ୍ମାଙ୍କ ବିନା ଆମମାନେ ଚଳିପାରିବା ନାହିଁ କହିଲେ ମଧ୍ୟ ଅତ୍ୟୁକ୍ତି ହେବ ନାହିଁ। ଯେହେତୁ ପବିତ୍ର ଆତ୍ମା ଗଞ୍ଜଣା ନ ଦେଲେ ଆମମାନେ କେବେ ମଧ୍ୟ ଯୀଶୁଖ୍ରୀଷ୍ଟଙ୍କୁ ଗ୍ରହଣ କରିପାରିବା ନାହିଁ। ତ ଯୀଶୁଖ୍ରୀଷ୍ଟଙ୍କୁ ଗ୍ରହଣ କରିବା ପୂର୍ବରୁ ଆମମାନଙ୍କୁ ମଧ୍ୟ ପବିତ୍ର ଆତ୍ମାଙ୍କର ସାହାଯ୍ୟର ଆବଶ୍ୟକତା ରହିଛି। ତାର ଅର୍ଥ, ଆମମାନେ ଯୀଶୁଙ୍କୁ ଜାଣିବା ପୂର୍ବରୁ ପବିତ୍ର ଆତ୍ମା ଯେତେବେଳେ ଆମମାନଙ୍କୁ କଥା କହିବେ ବା ଆମମାନଙ୍କୁ ଗଞ୍ଜଣା ଦେବେ, ସେତେବେଳେ ହିଁ ଆମେ ଯୀଶୁଖ୍ରୀଷ୍ଟ ପ୍ରଭୁ ବୋଲି ସ୍ୱୀକାର କରିପାରିବା। ପୁଣି ଆମେ ଜାଣିଛୁ ଯେ ବାକ୍ୟ ଶୁଣିବା ଦ୍ୱାରା ହିଁ ଲୋକମାନଙ୍କ ଅନ୍ତରରେ ବିଶ୍ୱାସ ଜାତ ହୁଏ। ତ ସେଇ ବିଶ୍ୱାସ ଜାତ ହେଲା ପରେ ପବିତ୍ର ଆତ୍ମା କାର୍ଯ୍ୟ କରନ୍ତି। ପବିତ୍ର ଆତ୍ମା ଯେତେ କାର୍ଯ୍ୟ କରନ୍ତି, କେମିତି କରନ୍ତି? ପବିତ୍ର ଆତ୍ମା ଗଞ୍ଜଣା ଦେଇକି କାର୍ଯ୍ୟ କରନ୍ତି। ପୁଣି ପବିତ୍ର ଆତ୍ମା ଯେତେ ଗଞ୍ଜଣା ଦିଅନ୍ତି, ଆମମାନେ ସେତେବେଳେ କ'ଣ ହେଇଯାଉ? ଆମେ ପୁନର୍ଜନ୍ମ ପ୍ରାପ୍ତ ହେଇଯାଉ। ତ ପୁନର୍ଜନ୍ମ ପ୍ରାପ୍ତ ହେଲା ପରେ ଆମେ ବିଶ୍ୱାସୀ ଭାବରେ ପରିଗଣିତ ହେଇଯାଉ। ତ ବିଶ୍ୱାସୀ ହେବା ପୂର୍ବରୁ ପବିତ୍ର ଆତ୍ମା ଆମମାନଙ୍କୁ ଆକର୍ଷଣ କରନ୍ତି। ଯେତେବେଳେ ଜଣେ ବ୍ୟକ୍ତି ଯୀଶୁଙ୍କ ବିଷୟରେ ସୁସମାଚାର ଶୁଣେ, ସେତେବେଳେ ତା ଭିତରେ ପବିତ୍ର ଆତ୍ମା କାର୍ଯ୍ୟ କରନ୍ତି। ପବିତ୍ର ଆତ୍ମା ଆମମାନଙ୍କ ଅନ୍ତର ମଧ୍ୟରେ ଆମମାନଙ୍କୁ ହୃଦବୋଧ କରାନ୍ତି ଯେ ଯୀଶୁଖ୍ରୀଷ୍ଟ ବାସ୍ତବ ପ୍ରଭୁ ଏବଂ ମୁକ୍ତିଦାତା ଅଟନ୍ତି। ପୁଣି ଆମେମାନେ ସମସ୍ତେ ଜାଣିଛୁ, ଯେତେବେଳେ ଆମେ ହୃଦବୋଧ ହେଇଯାଉ, ସେତେବେଳେ ଆମମାନେ ତାହାକୁ ଗ୍ରହଣ କରିବା ପାଇଁ ମଧ୍ୟ ଇଚ୍ଛୁକ ହେଇଯାଉ। ଆଉ ସେଇ ଯେଉଁ ଗ୍ରହଣ କରୁଛୁ, ସେଇ ସମୟରେ ଆମେ ଈଶ୍ୱରଙ୍କର ପୁତ୍ର ବା ସନ୍ତାନ ହେଇଯାଉଛୁ। ତାକୁ ହିଁ ପରିତ୍ରାଣ ମଧ୍ୟ କୁହାଯାଇପାରିବ, ତାକୁ ପୁନର୍ଜନ୍ମ କୁହାଯାଇପାରିବ, ତାକୁ ନୂତନ ସୃଷ୍ଟି ହେବା ମଧ୍ୟ କୁହାଯାଇପାରିବ। ଆମମାନେ କେମିତି ନୂତନ ସୃଷ୍ଟି ହେଇଯାଉଛୁ? ଆମମାନଙ୍କର ପୁରାତନ ବିଷୟ ସବୁ ଲୋପ ପାଉଛି କେତେବେଳେ? ଆମେ ଯେତେବେଳେ ନୂତନ ଭାବରେ ଜନ୍ମ ହେଉଛୁ। ଆଉ ସେ ନୂତନ ଭାବରେ ଜନ୍ମ ହେବାର କାର୍ଯ୍ୟ ପବିତ୍ର ଆତ୍ମା ହିଁ କରନ୍ତି। ତେଣୁ ଅବିଶ୍ୱାସୀମାନଙ୍କ ହୃଦୟରେ ସେଇ କାର୍ଯ୍ୟ ସେ ଆରମ୍ଭ କରନ୍ତି, କିନ୍ତୁ ସେମାନେ ଯେତେବେଳେ ବିଶ୍ୱାସ କରନ୍ତି, ସେତେବେଳେ ସେମାନେ ପୁନର୍ଜନ୍ମ ହେଇଯାଆନ୍ତି। ଯୀଶୁଙ୍କୁ ଗ୍ରହଣ କରିନଥିବା ଲୋକମାନେ ମଧ୍ୟ ଅନେକ ସମୟରେ ସ୍ୱପ୍ନ ଓ ଦର୍ଶନ ଗୁଡ଼ିକ ପାଆନ୍ତି, ଯୀଶୁଙ୍କ ବିଷୟରେ ପାଆନ୍ତି, ଯୀଶୁଙ୍କ ବାକ୍ୟ ବିଷୟରେ ମଧ୍ୟ ପାଆନ୍ତି। ତ ସେଇଟା ମଧ୍ୟ ପବିତ୍ର ଆତ୍ମାଙ୍କର କାର୍ଯ୍ୟ ଅଟେ। ଆଉ ପବିତ୍ର ଆତ୍ମା ସେଇ ମାଧ୍ୟମରେ ମଧ୍ୟ ଅନେକଙ୍କୁ ଆକର୍ଷଣ କରିଥାନ୍ତି। ତେଣୁ ପବିତ୍ର ଆତ୍ମା ଏଇ ବିଭିନ୍ନ ମାଧ୍ୟମରେ ଅବିଶ୍ୱାସୀମାନଙ୍କ ଜୀବନରେ ମଧ୍ୟ କାର୍ଯ୍ୟ କରିଥାନ୍ତି, ଯଦ୍ୱାରା ସେମାନେ ବିଶ୍ୱାସୀ ହେବା ପାଇଁ ଆଗକୁ ବଢ଼ିଥାନ୍ତି।